ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମର ଗୋଟେ ନିଆରା ଦୃଶ୍ୟ ପ୍ରଜାପଡ଼ାରେ ପୁଅ ଜିଉନ୍ତିଆ ଚାଲିଛେ। ଆସୁନ୍ ବୁଲିଯିମା ପୁଅ ଜିଉନ୍ତିଆ କେନ୍ତି ମାନୁଛନ୍ ମା ମାନେ। ଏଇଟା ଆମର ତାମାନେ ପ୍ରଜାପଡ଼ାର ମା ମାନେ ସମସ୍ତେ ପୁଅ ଜିଉନ୍ତିଆ ମାନୁଛନ୍ ଏଇଟା। ଆଉ ପୁଅ ଜିଉନ୍ତିଆ କେଡ଼େ ଔଷଧ ଆନନ୍ଦରେ ଗହଲ ଚହଲରେ ପୁରା ମନଉଛନ୍, ଦେଖିଲେ ଗୋଟେ ଖୁସି ଲାଗୁଛେ। ଆଉ ଆମର ପୁଅ ଜିଉନ୍ତିଆ ବାବଦରେ ଦୀପଦ ଆମେ ପଚରାମା। ଏଇଟା ପ୍ରଜାପଡ଼ାର ପୁଅ ଜିଉନ୍ତିଆ ମନା ହଉଛି ପ୍ରଜାପଡ଼ାରେ। ଆଉ ବହୁତ ସୁନ୍ଦର ହିସାବରେ ପୂଜା ଚାଲିଛେ। ଆଉ ସବୁଆଡ଼େ ଦୀପର ଆଳତି ଏଇଟା ପୁରା ଜଳୁଛେ। ଆସୁଛନ୍ ଆମର ସେ ନାନୀ ଆସୁଛନ୍। ନାନୀକେ ଟିକେ ପଚରାମା ପୂଜା ବାବଦରେ ଟିକେ କିଛି କିଛି ତାମାନେ ଦୀପ ତାମାନେ ଜାନବାର୍ ଲାଗି ଚାହ୍ମା। ୟୁଟ୍ୟୁବ୍ ଚ୍ୟାନେଲ୍ କେ ନାନୀ କେ ପହଲା ସ୍ୱାଗତ। ଆରୁ ଆମର କେତେ ବର୍ଷରୁ ଏଇଟା ତାମାନେ ଚାଲି ଆସୁଛେ ପୁଅ ଜିଉନ୍ତିଆ?
ପୂର୍ବ ପୁରୁଷରୁ ଚାଲି ଆସୁଛେ।
ହଁ।
ଆଉ ଏଇଟା
କେନ୍ କେନ୍ ମହାପ୍ରଭୁକେ ପୂଜା କରି ଆସି ଏଥିର ଉପରେ?
ଏଇଟା ଦ୍ୱିତୀବାହନ ବୋଲି ମହାପ୍ରଭୁ ପୂଜା କରାଯାଏସି।
ଜ୍ୟୋତି ବାହନ।
ଦ୍ୱିତୀବାହନ ମହାପ୍ରଭୁ।
ହଁ। ଆରୁ କାଣା କାଣା ତାମାନେ କେନ୍ ଉପରେ ବେଶୀ କରି ବେଶ କରାଯାଏସି?
ଏଇଟା ପୁଅ ମାନଙ୍କର ଉପରେ ଏଇଟା କରାଯାଏସି।
ନିୟର ପୁଅ ଝିଅ। ହଁ। ହଁ।
ତାଙ୍କର ଆୟୁ ବୃଦ୍ଧି ହେବା ପାଇଁ, ତାଙ୍କର ସୁଖ ଶାନ୍ତିର ପାଇଁ ସେଟା କରାଯାଏସି।
ହଁ। ହଁ। ସେ ନାନୀ କହୁଛନ୍ କି ଆୟୁ ବୃଦ୍ଧିର ଲାଗି। ଆଉ ହଁ, କେତେ ଖୁସି ଲାଗୁଛି ଆଜି ଆମର ପ୍ରଜାପଡ଼ାରେ ପୂଜାଟେ ଚାଲୁଛେ, ତାମାନେ କେତେ କେତେ ଖୁସି ଲାଗୁଛେ?
ପୁଅମାନଙ୍କର ସୁଖ ଶାନ୍ତି। ବହୁତ ଖୁସି।
ଆଚ୍ଛା, ବୋଲେ ସବୁଦିନ ଏଇଟା ଚାଲି ଆସିଛେ ନାଇଁ କି? ସବୁ ବର୍ଷ ଚାଲୁଥାଉ ନାଇଁ କି?
ସବୁଦିନ ଏଇଟା ଚାଲୁଥାଉ ସବୁଦିନ।
ଆଉ ଏଇଟା ପାନି ପୁନା ବି ନି ପଡ଼ବା ବୋଲିକରି ଏଇଟା ଛାଇଁ ଦେଇଛନ୍, ଟେଣ୍ଟ ପୁରା ଆନିକରି ଆମର କୋଶଲେ ଟେଣ୍ଟ ହାଉସ୍ ଏଇଟା ଆନିକରି ଛାଇଛନ୍।
ହଁ, ଆମେ ଏଇଟା ଟେଣ୍ଟ କରିଛୁ।
ଆଉ ବହୁତ ସୁନ୍ଦର ଲାଗୁଛେ ବି। ଆଉ ନାନୀ, ଆଉ ଭଗବାନ ମଙ୍ଗଳ କରୁନ୍ ତାମାନେ ସମସ୍ତଙ୍କୁ। ଆଜିର ଭଳିଆ ଦିନ ଗୋଟେ ବହୁତ ଖୁସିର ଦିନଟେ, ଔଷଧ ଆନନ୍ଦ ଦିନଟେ।
ଏଇଟା ଦ୍ୱିତୀୟ ଉଷାର ମାର ଆମେ।
ଆଉ ବ୍ରାହ୍ମଣ ନାଇଁ ଆସି କାଁ ଆଜି?
ବ୍ରାହ୍ମଣ ଆସିଥିଲେ, ଗୀତ ଗାଇଲେ, କଥା ନି କହିଦେଲେ।
କଥା ନି କହିଦେଲେ, ଗୀତ ଗାଇଦେଲେ ଆଉ ପଲାଲେ।
ହଁ, ପଲାଲେ। ସେମାନେ ତାଙ୍କର ଭୋଗରାଗ ଧରିକିରି ଦାନ ପୁଣ୍ୟ କନୁ ଆମେ, ସେମାନେ ଧରିକିରି ଗଲେ।
ହଁ। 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 ଆଉ ଦେଖ, ଆଉ କେନ୍ କେନ୍ ମା ମାନେ କେମିତି କାଣା ଚାଲିଛେ ତାଙ୍କର ପୂଜା ଧୁଜା ଇଏ ଟିକେ।
ଗୀତ ଗାଉଛି, ଗୀତ ଗାଉଛି।
କ୍ଷୀର ଶର୍କରା କରାଇବି ପାନରେ, ସୁଖେ ଶୋଇଥିବୁ ନିଶିଦିନ ମୋ ଧନରେ। କ୍ଷୀର ଶର୍କରା ମିଶାଇ ହରଷେ ଭୁଞ୍ଜନ୍ତି ସକଳ ଗଇରେ, ସୁଖେ ଭୁଞ୍ଜନ୍ତି ଦ୍ୱିତୀବାହନ ମୋ ଧନରେ।
କେତେ ଔଷଧ ଆନନ୍ଦରେ ଆଜି ପୁରା ହୁଲହୁଲି ପଡୁଛି ଆମର ପ୍ରଜାପଡ଼ା। ଏଥିରୁ ବଡ଼ ଆର୍ ଖୁସିର ଜିନିଷଟା କେନେ ପାଇମା? ବହୁତ ବହୁତ ଭଲ ଲାଗୁଛି ଆଜି।
ଆମେ ଅଛୁ କି?
ହାଇ ଟିକେ କରିଦିଅ। ଆଦି ଭାଇମାନେ ବି ଏଇଟା ଅଛନ୍, ବାବୁମାନେ। ଚାଲୁନ୍ ଆଉ ଗୋଟେ ପୂଜା ଠାନ୍କେ ପହଞ୍ଚି ଯିମା। ଏଇଟା ଆମ ରାଧାକୃଷ୍ଣ ପଡ଼ାରେ ପୁଅ ଜିଉନ୍ତିଆ ଚାଲୁଛେ। ଆଉ ପ୍ରଜାପଡ଼ାରଟା ତ ଦେଖିସା ନା, ଏବେ ରାଧାକୃଷ୍ଣ ପଡ଼ାର ପୁଅ ଜିଉନ୍ତିଆ କେମିତି କାଣା ମାନୁଛନ୍, ଚାଲୁନ୍ ବୁଲିକରି ଆସ୍ମା ଟିକେ। ଲାଇଟ୍ ବି କେନ୍ତା ନାଇଁ ଲଗେ, ଦୁରିଆରେ ଲାଗିନି କେ।
ଭିତର ମାଟା ଖାଲି ଦେ, ଭିତର ମାଟା ଖାଲି ଦେ।
ଲାଗୁଛେ ବେଠିଆ ନାନୀ, ଏଇଟା ରାଧାକୃଷ୍ଣ ପଡ଼ାରେ ଏଇଟା ପୁଅ ଜିଉନ୍ତିଆ ଚାଲୁଛେ ନାଇଁ କେ? ବୋଲେ ପ୍ରତିବର୍ଷ ଏନ୍ତା ଚାଲସି ନାଇଁ କେ? ହଁ, ବୋଲେ କେନ୍ ମହାପ୍ରଭୁକେ ଏଇଟା ପୂଜା କରାହେସି? ଲକ୍ଷ୍ମୀ ମହାପ୍ରଭୁ, ସତୀ ମହାପ୍ରଭୁକେ ତାଙ୍କ ପୂଜା କରାହେସି। ଆରେ ଦୁତି ବାହନ, ଦୁତି ବାହନ, ଏ ସତୀ ବାହନ ବୋଲେ ତା ପୁଅ ଝିଅ ମାନଙ୍କର ମଙ୍ଗଳ କାମନାର ଲାଗି ଏଇଟା ପୂଜା କରାହେସି। ହଁ, ତାଙ୍କର ଆୟୁଷ ତାମାନେ ବଢ଼ବାର୍ ଲାଗି। ହଁ, ଏଇଟା ସବୁ ମା ମାନେ ତାମାନେ କରସନ୍ ଏଥିର୍ଲାଗି ନାଇଁ କେଁ? ଏଥିରୁ ପରେ ଅଛେ ଭାଇ ଜିଉନ୍ତିଆ ଫିର୍ ଗୋଟେ ଅଛେ ନାଇଁ କେଁ? ଏଇଟା ପୁଅ ଜିଉନ୍ତିଆ ମାନେ ପୁଅ ମାନଙ୍କର ଉପରେ। ଆରୁ କେତେ ପ୍ରକାର ଡାଲ ଡୁଲା ତାମାନେ ହେଟା ଦିଶୁଛେ ଆମର ଡାଲ ଡୁଲା ସବୁ ବୋଲେ
ଡାଲ, ମାୟା ଡାଲ।
କେତେ ପ୍ରକାର ଡାଲ ଅନା ହେସି?
ବେଲ ଡାଲ, ମାୟା ଡାଲ, ବଲ୍ହ ଡାଲ, ସେ ଇସ୍ପର ଜଟ।
ଆରୁ ଫଳମୂଳ ଲାଗିଥିଲାଟା?
ହଁ, ଫଳମୂଳ ଲାଗିଥିଲା।
ଆରେ ପିଠା ମଡ଼ା କାଣା?
ନାଇଁ, ନଡ଼ିଆ, ଜୁଗାର, ଚାଉଳ, ଧୂପକାଠି, ସେନ୍ଦୁର, ଆରୁ ଫେନ୍ ଯେ 21ଟା ଫଲ୍, ସେ ଦୁତି ବାହନ ସାଇଡ୍ କେ ପୂଜା କରସନ୍।
ଆଚ୍ଛା, ହଁ, ଫଟୋ ଖିଚା ହଉଛି।
ସାଇଡ୍ କେ ଦୁତି ବାହନ ପୂଜା କରସନ୍, ଏଟା ଯେ ଷଠି ମା ପୂଜା।
ହୁଁ ହୁଁ ହୁଁ
କେନ୍ ସାଇଡ୍ କରସନ୍? ହଁ, ଇଟା ତ ଦୁତି ବାହନର ପୂଜା।
ହୁଁ ହୁଁ ସତୀ ବାହନ ପୂଜା ନାଇଁ କେ?
ଦୁତି ବାହନ।
ଦୁତି ବାହନ। ହଁ।
ହଁ, ପୁଅ ଝିଅ ମାନଙ୍କ, ପୁଅ ମାନଙ୍କ ଲାଗି।
ହଁ, ଏଇଟା ତାମାନେ ବେଶୀ ଭଲ କରି ରହନ୍ ବୋଲିକରି।
ମୁଇଁ କେତେ ଦିନ କରୁଛେ, ସତ୍ୟ ଜନ୍ମ ଦିନ।
ଠିକ, ଭଲ ଲାଗଲା ବି ନାନୀ ବହୁତ। ତାମାନେ ଆରେ ପିଠା ମଡ଼ା କାଣା କେତେ ପ୍ରକାର ତାମାନେ?
ଚାଉଳ, ଧୂପକାଠି।
ବୋଲେ ସକାଳୁ ପୁରା ଉପାସ ରହିବାର୍ କେ ପଡ଼ସି?
ନିର୍ଜଳା ଉପାସ ରହେସି।
ଆଉ ବୋଲେ ରାତିରେ କାଣା ଖାଇସ କି ନାଇଁ?
ରାତିରେ କିଛି।
ରାତିରେ ବି କିଛି ନାଇଁ?
ଉତରି ସାରିଲେ ଯେ ଖାଏସି।
ହଁ, ବହୁତ ବହୁତ ଭଲ ଲାଗଲା ବି। ଆମର ରାଧାକୃଷ୍ଣ ପଡ଼ାର ପୁଅ ଜିଉନ୍ତିଆ ମଲ୍ଲିଶାଲ ଯେନ୍ଟାକି କହେସନ୍, ମଲ୍ଲିଶାଲ ବୋଲେ ସମସ୍ତେ ଜାନସନ୍, ଗାଁର ପୁରା ମଝା ଜାଗା ଏଇଟା। ଆରୁ ଭଲ୍ ଲାଗଲା ବି। ସିଆଡ଼େ ଅଛନ୍ ସବୁ ମା ମାନେ ଏଇଟା ଅଛନ୍, ଆଉ ସମସ୍ତେ ତାମାନେ ସନ୍ତାନର ମଙ୍ଗଳ କାମନାର ଲାଗି ଏତେ ପୁରା ଦୀପ ଜାଳିକରି ବସିଛନ୍। ଆଉ ସନ୍ତାନ ମାନେ ବି ସେଇ ହିସାବରେ ମା ମାନଙ୍କୁ ମାର ମମତା ସ୍ନେହ ସବୁ ଦେବାର କଥା। କେତେ କଷ୍ଟ କରିକରି ତାକର୍ ଲାଗି ନିର୍ଜଳା ଉପାସ ରହିକରି ତାମାନେ ଉପାସ ତାମାନେ କରୁଛନ୍। ପୁଅମାନେ ବି ଟିକେ ବୁଝବାର୍ କଥା ଯେ ମା ମାନଙ୍କୁ ସେତ୍କି ଆଦର ତାମାନେ କରବାର୍ କଥା। ଆଉ ଠିକ୍ ଅଛେ, ଚାଲୁନ୍ ଆଉ ଗୋଟେ ପୂଜା ନିକେ ଆମେ ପହଞ୍ଚିମା।